ଭିଜିଲାନ୍ସ କବ୍ଜାରେ ମହାଦୁର୍ନୀତିର କାର୍ପେଟଦାର ପ୍ରଦୀପ ମହାନ୍ତି ଏବଂ ଗୀତାରାଣୀ ମହାନ୍ତି। ଭୋରରୁ ଭଦ୍ରକର ଏକ ହୋଟେଲରୁ କାବୁ କରିଛି ଭିଜିଲାନ୍ସ। ଧରାପଡ଼ିବା ପରେ ଉଭୟଙ୍କୁ ଚାଲିଛି ମାରାଥନ ଜେରା। 5.56 କୋଟି ଟଙ୍କା ହରିଲୁଟ୍ ମାମଲାରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛି ଭିଜିଲାନ୍ସ। ଗତକାଲି ତାଙ୍କ ପୁଅ ବ୍ୟାଙ୍କ ମ୍ୟାନେଜର ମାତୃପ୍ରସାଦ ମହାନ୍ତିଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଭାଗବତ ସପ୍ତାହ ଅବସରରେ ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡରେ 400 ଲୋକଙ୍କ ପାଇଁ ପ୍ରସାଦ ରନ୍ଧାଯାଇଥିଲା। ପ୍ରସାଦ ସେବନ ସମୟରେ ଡାଲମା ହାଣ୍ଡିରେ ଏକ ବିଷାକ୍ତ ସାପ ପଡ଼ିଥିବା ଦେଖି ଭୟଭୀତ ହୋଇଥିଲେ ଲୋକେ। ପ୍ରସାଦ ସେବନ କରିଥିବା ଲୋକେ ଚିକିତ୍ସା ପାଇଁ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପ୍ରାୟ 40 ଲୋକ ଏହି ସାପ ପଡ଼ିଥିବା ଡାଲମା ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ଅନ୍ୟପଟେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଲମ୍ବା ଲାଇନ ଦେଖିବାକୁ ମିଳିଛି। ଓଡ଼ିଶାର ମାଟି ତଳେ ହୀରାର ଭଣ୍ଡାର। ନୂଆପଡ଼ାରେ ହୀରା ଖଣିର ସନ୍ଧାନ ମିଳିଛି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ହିଞ୍ଜିଳି ବାହାଲ, ଜିଲିଙ୍ଗି ବାହାଲ ଠାରେ ମାଣିକ ଥିବାର ଚିହ୍ନଟ ହୋଇଛି। ନୂଆପଡ଼ା ବ୍ଲକର କାଲମିଦାଦାର ଠାରେ ହୀରା ପଥର ଥିବାର ଚିହ୍ନଟ ହୋଇଛି। ଏହାର ବୈଷୟିକ, ଅର୍ଥନୈତିକ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ମୂଲ୍ୟାୟନ କାର୍ଯ୍ୟ ଚାଲୁଅଛି। ଆଇପିଏଲ୍ 2026 ସଂସ୍କରଣ ମାର୍ଚ୍ଚ 28ରୁ ଆରମ୍ଭ ହେଉଛି। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଇଶାନ କିଶାନ ସନରାଇଜର୍ସ ହାଇଦ୍ରାବାଦ ଦଳର ନେତୃତ୍ୱ ନେବେ। ସନରାଇଜର୍ସ ପକ୍ଷରୁ ଏହି ଘୋଷଣା କରାଯାଇଛି। ସନରାଇଜର୍ସର ନିୟମିତ ଅଧିନାୟକ ପ୍ୟାଟ୍ କମିନ୍ସ ଆହତ ଥିବାରୁ ଟୁର୍ଣ୍ଣାମେଣ୍ଟର ପ୍ରାରମ୍ଭିକ ପର୍ଯ୍ୟାୟରେ ଖେଳିବେ ନାହିଁ। ତାଙ୍କ ସ୍ଥାନରେ ଇଶାନ କିଶାନ ଦଳର ନେତୃତ୍ୱ ନେବେ। ବିସ୍ଫୋରକ ଓପନର ଅଭିଷେକ ଶର୍ମା ଦଳର ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଆଜିଠାରୁ ରାଜ୍ୟର 30ଟି ଜିଲ୍ଲାର 51ଟି ମୂଲ୍ୟାୟନ କେନ୍ଦ୍ରରେ ଆରମ୍ଭ ହେଲା ମ୍ୟାଟ୍ରିକ ଖାତା ଦେଖା। ମ୍ୟାଟ୍ରିକ ଖାତା ଦେଖା ପାଇଁ 51ଟି ମୂଲ୍ୟାୟନ କେନ୍ଦ୍ରରେ ଜିଲ୍ଲା ଶିକ୍ଷାଧିକାରୀମାନେ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। ମୂଲ୍ୟାୟନ ପାଇଁ ବିଭିନ୍ନ ବିଷୟର ପ୍ରାୟ 15,000 ବରିଷ୍ଠ ସବଜେକ୍ଟ ଏକ୍ସପର୍ଟକୁ ନିୟୋଜିତ କରିଥିଲା ବୋର୍ଡ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ମଧ୍ୟରେ ନିଜର ବାଣିଜ୍ୟିକ ସ୍ୱାର୍ଥ ଏବଂ ଶକ୍ତି ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଭାରତ ଏକ ବଡ଼ ପଦକ୍ଷେପ ନେଇଛି। ଓମାନ ଉପସାଗର ଏବଂ ଆରବ ସାଗରରେ ନିଜର ବାଣିଜ୍ୟିକ ଜାହାଜଗୁଡ଼ିକୁ ସୁରକ୍ଷିତ ପଥ ପ୍ରଦାନ କରିବା ପାଇଁ ଭାରତୀୟ ନୌସେନା ଅତିରିକ୍ତ ଯୁଦ୍ଧ ଜାହାଜ ମୁତୟନ କରିଛି। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ ପ୍ରାୟ ଅଧା ଡଜନରୁ ଅଧିକ ଯୁଦ୍ଧ ଜାହାଜ ଓ ଲଜିଷ୍ଟିକ ଜାହାଜ ଏହି ଅଞ୍ଚଳରେ ସତର୍କ ଅଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ସମଗ୍ର ବିଶ୍ୱକୁ ପ୍ରଭାବିତ କରୁଛି। ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଜାରି ହୋଇଥିବା ଯୁଦ୍ଧର ପ୍ରଭାବ ଭାରତ ଉପରେ ମଧ୍ୟ ପଡୁଛି। ଭାରତ ଶକ୍ତି ଉପରେ ନିର୍ଭର କରୁଥିବା ଉର୍ଜା ଦେଶ ଉପରେ ଆଟାକ୍ ହୋଇଛି। କାତାରରେ ଜଳୁଛି gas plant. Qatar gas plant ଉପରେ ଇରାନର ମିସାଇଲ ମାଡ଼। ଲୋକପ୍ରିୟ ୟୁଟ୍ୟୁବର ତଥା ରିଅଲିଟି ଶୋ ବିଜେତା ଏଲଭିଶ ଯାଦବଙ୍କୁ ଏକ ବଡ଼ ଧରଣର ଆଇନଗତ ସଫଳତା ମିଳିଛି। 2023 ମସିହାରେ ତାଙ୍କ ବିରୋଧରେ ରୁଜୁ ହୋଇଥିବା ସାପ ବିଷ ବ୍ୟବହାର ମାମଲାରେ ସୁପ୍ରିମକୋର୍ଟ ଏଫଆଇଆରକୁ ରଦ୍ଦ କରିଛନ୍ତି। ଏହି ନିଷ୍ପତ୍ତି ପରେ ଏଲଭିଶଙ୍କୁ ଏକ ବଡ଼ ଆଇନଗତ ଆଶ୍ୱସ୍ତି ମିଳିବା ସହ ଦୀର୍ଘ ଦିନ ଧରି ଚାଲିଥିବା ବିବାଦର ଅନ୍ତ ଘଟିଛି। ଆଫଗାନିସ୍ତାନ ସହ ସଂଘର୍ଷ ଚାଲିବା ପରେ ଇଦ୍ ପାଇଁ କିଛି ସମୟ ବିରତି ଦେଇଥିବା ପଡ଼ୋଶୀ ଦେଶ ପାକିସ୍ତାନ ଉପରେ ଏବେ ପ୍ରକୃତିର କରାଳ ରୂପ ଧାରଣ କରିଛି। କରାଚିରେ ବୁଧବାର ରାତିରେ ହୋଇଥିବା ପ୍ରବଳ ବର୍ଷା ଓ ଝଡ଼ ଯୋଗୁଁ ଅତି କମରେ 19 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଜେଡିୟୁର ବାହୁବଳୀ ବିଧାୟକ ଅନନ୍ତ ସିଂଙ୍କୁ ଦୁଲାର ଚନ୍ଦ ଯାଦବ ହତ୍ୟା ମାମଲାରେ ପାଟନା ହାଇକୋର୍ଟରୁ ଜାମିନ ମିଳିଛି। ଅନନ୍ତ ସିଂ ଗତବର୍ଷ ବିହାର ବିଧାନସଭା ନିର୍ବାଚନ ସମୟରେ ହତ୍ୟାକାଣ୍ଡ ମାମଲାରେ ପାଟନା ବେଉର ଜେଲରେ ବନ୍ଦୀ ହୋଇ ରହିଥିଲେ। ରାସ୍ତାରେ ପାଚିକା। ଦରମା ବୃଦ୍ଧି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକାମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଗତକାଲି ରାତି ମଧ୍ୟ ରାସ୍ତାରେ କାଟିଥିଲେ। ତୋରାଣୀ ପିଇ ଓ ମୁଢି ଖାଇ ଧାରଣାରେ ବସିଛନ୍ତି ପାଚିକା। ଖାଦ୍ୟ ସାମଗ୍ରୀ ସରିଗଲାଣି। ରାତି ଓ ଦିନ ବିତୁଛି ଲୋୟର ପିଏମଜିରେ। 3 ମାସ ହେଲା ଦରମା ମିଳିନି। ତୁରନ୍ତ ଦରମା ପ୍ରଦାନ ଦାବି କରୁଛି ସଂଘ।